ସୂଚନା ମିଡିଆ, ଖବରର ମାଧ୍ୟମ।
ଜଗତସିଂହପୁର ଜିଲ୍ଲା ବସୁଧା ଯୋଜନାରେ ମହା ଘୋଟଲା। 500 ନୁହେଁ କି ହଜାରେ ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ହୋଇଛି ଘୋଟଲା। କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ଅଫିସର ଲୋକଙ୍କୁ ଭୁଆଁ ବୁଲାଇ କରୁଛନ୍ତି ଲୁଟ୍। ନିମ୍ନମାନର କାମ କରି କରୁଛନ୍ତି ଲୁଟ୍। କୋଉଠି ଠିକ୍ରେ ପ୍ଲାଷ୍ଟର ହେଉନି ତ କେଉଁଠି ଟାଙ୍କିରୁ ନଈ ଭଳି ବୋହି ଚାଲିଛି। ଆଉ କେତେକ ଜାଗାରେ ରଡ୍ ବାହାରି ଗଲାଣି ତ ପାଇପ୍ ଗଲାଣି ଫାଟି। ଏଇ ପୁଣି ଗୋଟେ ଜାଗାର ଦୃଶ୍ୟ ନୁହେଁ, ଏଭଳି ଭାବରେ ଜିଲ୍ଲା ସାରା ବସୁଧା ଯୋଜନାରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। ଖାଲି ସେତିକି ନୁହେଁ, ଯିଏ ଆଗକୁ ଆସି କରୁଛି ଅଭିଯୋଗ ତାକୁ ମିଳୁଛି ଧମକ। ଏଠି ପ୍ରଶ୍ନ ଉଠୁଛି, କାହାର ଚାପରେ ନିମ୍ନମାନର କାମ କରି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା? ଏବେ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କଣ କହୁଛନ୍ତି ଲୋକେ।
ବର୍ତ୍ତମାନ ଆମେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତ୍ରିତୋଲ ନିର୍ବାଚନ ମଣ୍ଡଳୀ ପଟିଲୋ ପଞ୍ଚାୟତ ନନ୍ଦନ ଗ୍ରାମରେ ପହଞ୍ଚିଛୁ, ଯେଉଁ ଗ୍ରାମରେ କି ବସୁଧା ଯୋଜନାଟିଏ ହୋଇଛି। ଲୋକମାନେ ଭାବିଥିଲେ ବସୁଧା ଯୋଜନାଟି ହେଇଛି, ଆମେ ପାଣି ଟୋପେ ପାଇବୁ, ଆମ ଗୋରୁ ଗାଈ ଆରାମସେ ପାଣି ଟୋପେ ପିଇବ, ଆଉ ବିଲବାଡ଼ି ମଧ୍ୟ ପାଣି ଟୋପେ ହେଲେ ଆମେ ଶାନ୍ତିରେ ରହିପାରିବୁ। କାରଣ ଖରାଦିନ ହୁ ହୁ ଖରା ବଢ଼ୁଥିବାକୁ କୋଭିଡ଼ର ଯେଉଁ ଚିତ୍କାର ଚାରିଆଡ଼େ କାୟା ବିସ୍ତାର କରୁଛି, ସେଇ ସମୟ ଭିତରେ ଯେତେବେଳେ ଲୋକମାନେ ପାଣି ଟୋପେ ପାଇଁ ଆଜି ଆକୁଳ ବିକଳ ହେଉଛନ୍ତି, ଗୋରୁ ଗାଈ ପାଣି ଟୋପେ ପାଇପାରୁନାହାନ୍ତି, ପୋଖରୀ ଶୁଖିଲା ହେଇ ପଡ଼ିଛି, କିନ୍ତୁ ଏଭଳି ପ୍ରଶାସନ ନୀରବ ଦ୍ରଷ୍ଟା ହେଇ ବସିଛି, ଆଖିରେ ଗୋଟେ କଳା ପଟି ବାନ୍ଧିଛି, ଯାହାକି ତାଙ୍କୁ ଦେଖାଯାଉନି, କାରଣ ସେମାନେ ଏସି ରୁମ୍ରେ ବସିଛନ୍ତି, ଖରାର ତାପ କ'ଣ ଜାଣିପାରୁନାହାନ୍ତି। ତେଣୁ ଏଭଳି ପ୍ରଶାସନକୁ ଆମେ କ'ଣ ଉତ୍ତର ଦେବା? ଆଜି ବସୁଧା ଯୋଜନାଟିଏ ହେଇଛି ଏଇ ଗାଁରେ, ଏଇ ନନ୍ଦନ ଗ୍ରାମରେ, କିନ୍ତୁ ଦୁଃଖର ବିଷୟ ନା ପ୍ଲାଷ୍ଟର ହେଇଛି ନା ଠିକ୍ ସେ ଟାଙ୍କି ହେଇଛି। 3 ମାସର ଟାଙ୍କି ପାଣି ଗଦା ହେଉଛି, ଆଉ ଯେଉଁ ଫିଲ୍ଡଟି ନେଇଛନ୍ତି ସେମାନେ ତା ଭିତରେ ମାଟି ପୋତା ହେଇନି, ବଣ ଜଙ୍ଗଲରେ ଭରପୁର ହେଇ ରହିଛି। ଯେଉଁ ପିଲାଟି ଏଠି କାମ କରୁଛି, ଆମେ ସକାଳୁ ଆସି ଦେଖିଲା ବେଳୁ ପିଲାଟି କାମ କରୁଛି, ଆମେ ତ ଅତର୍କିତ ପଶିଲୁ, ସେ ଜାଣିପାରିନଥିଲେ, କିନ୍ତୁ ଭିତର ଦେଖିଲା ବେଳକୁ ମାଟି ନାହିଁ, ଜଙ୍ଗଲରେ ପରିପୂର୍ଣ୍ଣ, ଆଉ ପାଣି ଯେ ସମୁଦ୍ର ଭଳି ଲହଡ଼ି ମାରୁଛି। ଆମେ ଏ ବିଷୟରେ ସ୍ଥାନୀୟ ଲୋକଙ୍କ ସହିତ ଯୋଗାଯୋଗ କରିବାକୁ ଆସିଥିଲୁ। ବର୍ତ୍ତମାନ ଆମେ ପଚାରୁଛୁ, ଭାଇ ଆପଣଙ୍କ ପରିଚୟଟା?
ମୋର ଚୈତନ୍ୟ ଦଳାଇ, ନନ୍ଦନ ଗ୍ରାମବାସୀ। ଦୀର୍ଘ 3 ମାସ ହେଲା ଏଠାରେ ଆମର ବସୁଧା ଯୋଜନାରେ ପାଣି ଟାଙ୍କି ହେଇଛି, ପାଣି ଟାଙ୍କି ପ୍ଲାଷ୍ଟର ହେଇନାହିଁ, ଆଉ ପାଣି ଉପରୁ ଲିକ୍ କରୁଛି, ଗଳୁଛି।
ଯେଉଁ ବସୁଧା
ଆମେ ବି ଯାଇକରି ବ୍ଲକକୁ କହିଥିଲୁ, ବ୍ଲକ ଅଧିକାରୀ କିଛି ଆମ କଥା ଶୁଣିଲେ ନାହିଁ। ପାଣି ବି ଲୋକମାନେ ଠିକ୍ ସେ ପାଇପାରୁନାହାନ୍ତି। ଆମେ ବହୁତ ଦୁଃଖିତ ଆକାରରେ ଅଛୁ, ଆଉ କ'ଣ କରିବୁ?
ବର୍ତ୍ତମାନ ଏଇ ବସୁଧା ଯୋଜନା ପାଇଁ ଆପଣଙ୍କର ଯେଉଁ ଜେଇ ଅଛନ୍ତି ସ୍ୱାଗତିକା ସ୍ୱାଇଁ, RWSSର ଇଞ୍ଜିନିୟର ଅଛନ୍ତି, ଏମାନଙ୍କ ଅଣ୍ଡରରେ ହେଉଛି ଆପଣଙ୍କର ବସୁଧା ଯୋଜନା ନନ୍ଦନ ଗ୍ରାମରେ ପାଣି ଟାଙ୍କିଟିଏ ହେଇଛି। ତ ଏଇ ପାଣି ଟାଙ୍କି ଉପରେ କେତେଟା ଗାଁ ନିର୍ଭର କରନ୍ତି?
ଏଠି ପ୍ରାୟ 3, 5, 6ଟା ଗ୍ରାମବାସୀ ଉପକୃତ ହେଉଥିଲେ।
କେତେ ଲୋକ ଅଛନ୍ତି?
ହେଲେ 1500 ଲୋକ।
ତ ବର୍ତ୍ତମାନ ଏଇ ବସୁଧା ଟାଙ୍କିଟି ହେଲା ପରେ ଆଜି ଭାଙ୍ଗି ରୁଜି ଯାଇଛି, ପାଣି ଗଦା ହେଉଛି, ତେବେ କେମିତି କ'ଣ ଚଳୁଛନ୍ତି, ଗୋରୁ ଗାଈ କେମିତି ଅଛନ୍ତି?
ବହୁତ ଅସୁବିଧା। ଅବିକା ତ ପୋଖରୀ ଶୁଖିଗଲାଣି, ଆଉ ପାଣି ପାଇଁ ଟିକେ ଅସୁବିଧା ହେଉଛି ଲୋକମାନଙ୍କୁ। ଗୋରୁ ଗାଈ ବି ପିଇ ପାରୁନାହାନ୍ତି ଠିକ୍ ସେ, ଗାଧୁଆ ପାଧୁଆ ବି କରିପାରୁନାହାନ୍ତି, ତାଙ୍କୁ ଟିକେ ଧୁଆ ଧୋଇ ହେଇପାରୁନାହିଁ। ଆଉ
ତ ବର୍ତ୍ତମାନ ଆପଣ ଏ ଯେଉଁ ଭଳି ଦୁର୍ନୀତି ହେଇଛି ଆ ଉପରେ କାହାକୁ ଦାୟୀ କରିବେ?
ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ଦାୟୀ, ଆଉ କିଏ? ସେ ତ ଏଇଠି ଉପସ୍ଥିତ ରହିଲେ, ଢଳେଇ ପଡ଼ିଲା, ସବୁ ହେଲା, ଦେଖିଲା ବେଳକୁ ସେଇଠି 2 ମାସର ପାଣି ଟାଙ୍କି ପାଣି ଲିକ୍ କରୁଛି, ଗଦା ହେଉଛି, ଏଠି ଗୋଟେ ଯେମିତି ହ୍ରଦ ସୃଷ୍ଟି ହେଲାଣି।
ଆପଣଙ୍କୁ ଲାଗୁନି କି ଏଥିରେ କିଛି ପିସି କାରବାର ହେଇଥିବ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଏପଟେ ଆମେ ରାସ୍ତାରେ ଯାଇପାରୁନୁ, କେତେବେଳେ ଭାଙ୍ଗି ପଡ଼ିବ, ଆମେ ମରିବୁ। ଛୁଆ ପିଲା ଆମର ଏ ରାସ୍ତାରେ ଯାଇପାରୁନାହାନ୍ତି, ଅସୁବିଧା ହେଉଛି।
ତା ମାନେ ଜାଣିଲେ ତ ଆପଣ ନନ୍ଦନ ଗ୍ରାମ କେତେ ଭୟଭୀତ ଅଛି, କାଳେ ଟାଙ୍କି ଗଳି ପଡ଼ିବ, ଆମ ଛୁଆ ପିଲା ଗୋରୁ ଗାଈ ଆମେ ଯାଉଛେ କାହା ଉପରେ ପଡ଼ିଯିବ। ଆସନ୍ତୁ ଆମେ ଆଉ ଜଣେ ଭାଇଙ୍କି ପଚାରିବା କ'ଣ ପ୍ରକୃତ ରହସ୍ୟ ରହିଛି। ଆପଣଙ୍କ ପରିଚୟ?
ମୋ ନାଁ ନରେଶ କୁମାର ନାୟକ, ନନ୍ଦନ ପଟିଲୋ ଜିପି, ତ୍ରିତୋଲ ବ୍ଲକ।
ତ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ବସୁଧା ଯୋଜନାଟି ହେଇଛି ଆପଣଙ୍କ ଗ୍ରାମରେ, ତ କ'ଣ ଏମିତି ଅସୁବିଧା ହେଲା ଯେ ଆପଣ ଆମକୁ ଡାକିଲେ?
ବସୁଧା ଯୋଜନାରେ ଯେଉଁ ଟାଙ୍କିଟି କରାହେଇଛି, ଏ ଟାଙ୍କି ଦେଖନ୍ତୁ ତଳ ଭୁସୁ ଭୁସୁ ହେଇ ପାଣିରେ ବୁଡ଼ି ଯାଉଛି। ଉପରୁ 12ଟା ବାଜିଲାଣି, ଆମେ ଠିଆ ହେଇଛୁ ତଳେ, ଉପରେ ଦେଖନ୍ତୁ ପାଣି ଭୁସୁ ଭୁସୁ ହେଇ ଟାଙ୍କିରୁ, ଉପର ଟାଙ୍କିରୁ ପାଣି ଗଦା ହେଉଛି, ଲୋକମାନେ ପାଣି ପାଉନାହାନ୍ତି। ଆଉ ତ କମ୍ପ୍ଲେନ୍ ଦେଇକି ଦେଲେ କିମ୍ବା SDOକୁ ଦେଲେ କି BDOକୁ ଦେଲେ କେହି ବି ଶୁଣୁନାହାନ୍ତି। ବସୁଧାକୁ କମ୍ପ୍ଲେନ୍ କଲେ ସିଏ ବି ଫୋନ୍ ଉଠାଉନାହାନ୍ତି କି ଆମ କମ୍ପ୍ଲେନ୍ ରଖୁନାହାନ୍ତି। ଆଉ ଏ କେତେବେଳେ ଆମ ସ୍କୁଲ ଏଠି ଅଛି, ଆମ ପିଲା ଛୁଆଙ୍କ ଉପରେ କେତେବେଳେ ଟାଙ୍କି ଭୁଷୁଡ଼ି ପଡ଼ିବ। ଏଠି ଗୋରୁ ଗାଈ ମଣିଷ ଯିବା ଆସିବା କରୁଛନ୍ତି, ରୋଡ଼ଟା ଏଠି।
ଆଉ ଏ ଟାଙ୍କିକି ବନ୍ଦ କରାଯାଉ, ଆକୁ ଇଏ ଡ୍ୟାମେଜ୍ କରିକି।
ମାନେ ଆପଣଙ୍କର ଏଇ ନନ୍ଦନ ଗ୍ରାମରେ କ'ଣ ବସୁଧା ଯୋଜନା ଏଇ ଯେଉଁ ଟାଙ୍କି ହେଇଛି, ଏ ରୋଡ଼ ଦେଇକି କେତେ ଲୋକ ଯିବା ଆସିବା କରନ୍ତି?
ଏଠି ପ୍ରାୟ 2000 ଲୋକ ଯିବା ଆସିବା କରୁଛନ୍ତି।
ପ୍ରତିଦିନ ଯିବା ଆସିବା?
ପ୍ରତ୍ୟେକ ଦିନ। ଏପଟରୁ ଏଠୁ ଜଗତସିଂହପୁର, ତିର୍ତ୍ତୋଲରୁ ଜଗତସିଂହପୁର ଏଇଟା ରୋଡ଼ଟା ଯିବା ଆସିବା କରୁଛନ୍ତି ଲୋକମାନେ।
ଏତେ ଅଭିଯୋଗ ଦେଲା ପରେ ବି ଯେଉଁ ଆମର ଜେଇ ଅଛନ୍ତି ସ୍ୱାଗତିକା ସ୍ୱାଇଁ ଏବଂ BDO ଅଛନ୍ତି,
କେହି ଏଠିକି ଆସିବା ଆମେ କେବେ ଦେଖିନୁ। ଏ କାମ ଚେକ୍ କରିବା ପାଇଁ କିଏ କୌଣସି ଦିନ ଆସିନାହାନ୍ତି କି ଏ କାମ ଦେଖିନାହାନ୍ତି କି ଯଦି ଦେଖିଥାନ୍ତେ, ଏ ପ୍ଲାଷ୍ଟର ହେଇନି, ଖାଲି ରଙ୍ଗ ମରା ହେଇକିରି ଏ ଟାଙ୍କି କରାହେଇଛି, ଟାଙ୍କି ଭୁଷୁଡ଼ି ପଡ଼ିବ।
କୌଣସି ଦିନ ଆସନ୍ତିନି।
ବର୍ତ୍ତମାନ ଦିନ 12ଟା ବେଳେ ପାଣି ଗଦା ହେଉଛି ଉପରୁ।
ତ ଏ ବିଷୟରେ ଆପଣଙ୍କର ଗ୍ରାମବାସୀମାନେ ଆଉ ଯେଉଁ ଅଛନ୍ତି ଗୋରୁ ଗାଈ ଏମାନେ ପାଣି କେମିତି ପାଉଛନ୍ତି?
କହୁନାହାନ୍ତି, ପାଣି ଆଉ କେମିତି ପାଇବେ? ପାଣି ତ ଅବସ୍ଥା ଏଇଭଳିଆ, ଆଉ ପୋଖରୀ ଫୋଖରୀ ପାଣି ନାହିଁ, କିଛି ନାହିଁ।
ତାହେଲେ ଏ ବସୁଧା ଯୋଜନାର କାର୍ଯ୍ୟକାରୀ କିଛି ନାହିଁ?
କିଛି କାର୍ଯ୍ୟକାରୀ ନାହିଁ, ଖାଲି ପ୍ରହସନ, ମୁଖ୍ୟମନ୍ତ୍ରୀଙ୍କର ବାହାସ୍ଫୋଟ, ଆଉ କିଛି ନୁହେଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ସ୍ୱଚ୍ଛ ଶାସନ, ଶାସନ ତ ଏଇଠି ଆମ ଆଖି ଆଗରେ ଆମେ ଦେଖୁଛେ।
ତାମାନେ ତାଙ୍କ ଦଳୀୟ ଲୋକମାନେ କ'ଣ ଏଇଭଳି କିଏ ମାନେ ଦଲାଲ ମାନେ ରହୁଛନ୍ତି, କଣ୍ଟ୍ରାକ୍ଟର ମାନେ ସବୁ ଲୋକମାନଙ୍କୁ ଭୁଆଁ ବୁଲେଇକି ଖାଉଛନ୍ତି?
କେବଳ ସରକାରୀ ଲୋକ, ଡିପାର୍ଟମେଣ୍ଟ ଲୋକ, ଜେଇ, SDO, engineer, ଏଇମାନେ ସବୁ ଏଇଭଳି ଧନ୍ଦା।
ତ ବର୍ତ୍ତମାନ ଦେଖନ୍ତୁ, ଏଇ ନନ୍ଦନ ଗ୍ରାମବାସୀ ଯେତେବେଳେ କି ଭୟଭୀତ ଅବସ୍ଥାରେ ସ୍ୱାଗତିକା ସ୍ୱାଇଁଙ୍କୁ ବାରମ୍ବାର ଅଭିଯୋଗ ଦେଲା ପରେ ମଧ୍ୟ ତାର କୌଣସି ସୁଫଳ ମିଳୁନି। ତା ମାନେ ଏମାନଙ୍କ ମନରେ ଗୋଟେ ଉଙ୍କି ମାରୁଛି ଯେ କଣ୍ଟ୍ରାକ୍ଟର ଠାରୁ ସ୍ୱାଗତିକା ସ୍ୱାଇଁ RWSSର ଇଞ୍ଜିନିୟର ବହୁ ପରିମାଣରେ ପିସି ଖାଇ ଆଜି ନନ୍ଦନ ଗ୍ରାମକୁ ଦିନ ଦ୍ୱିପହରେ ଭଣ୍ଡେଇ ଦେଇଛନ୍ତି। ତେବେ ଏଭଳି ପ୍ରଶାସନକୁ ଆମେ କ'ଣ କହିବା? ଏମାନେ ଧୋକାବାଜ ବୋଲିକି ଏଇ ଗ୍ରାମବାସୀମାନେ କହୁଛନ୍ତି, ଯାହାଦ୍ୱାରା କି ଆଜି ଗୋଟେ ଗରିବ ଲୋକର ମୁହଁର ଚିତ୍କାର ଶୁଣୁନାହାନ୍ତି, ଚାରିଆଡ଼େ ଡିମ୍ବୁରା ବାଡ଼ଉଛନ୍ତି, ଆମେ ସବୁ କରୁଛୁ। ତେବେ ପ୍ରଶାସନ କାହା ପାଇଁ କ'ଣ କରୁଛି ଆମେ ଏ ବିଷୟରେ କହୁନୁ। ଏଇଟା ଆମର ଗୋଟେ କହିବାର ତାତ୍ପର୍ଯ୍ୟ ଗ୍ରାମବାସୀଙ୍କ ଅଭିଯୋଗ। ଆମେ ବର୍ତ୍ତମାନ ଯେଉଁ ଜଗତସିଂହପୁର ଜିଲ୍ଲାର ତ୍ରିତୋଲ ନିର୍ବାଚନ ମଣ୍ଡଳୀର ନନ୍ଦନ ଗ୍ରାମରେ ଯେଉଁ ବସୁଧା ଯୋଜନା ହୋଇଛି ତାର ଦୁର୍ନୀତିର ବିଷୟରେ ଆମେ ପଚାରିବାକୁ ଆସିଥିଲୁ RWSS ସାର୍ଙ୍କୁ। କିନ୍ତୁ ଦୁଃଖର ବିଷୟ, ଗେଟ୍ ଲକ୍ କରିଛନ୍ତି। ବର୍ତ୍ତମାନ ଜଣାପଡ଼ୁଛି ସିଏ ଆମକୁ ଲୁଚୁଛନ୍ତି, କାରଣ ଏ ଦୁର୍ନୀତିରେ କେତେ ପରିମାଣର ପିସି କାରବାର ହେଇଛି, ଯାହାର ଖୋଳତାଡ଼ ଆମେ ଆରମ୍ଭ କରିଥିଲୁ ତଳ ସ୍ତରରୁ, ବର୍ତ୍ତମାନ ଆମେ ଆଗକୁ ମଧ୍ୟ ଯାଉଛୁ। ଏ ବିଷୟରେ ଦେଖିବୁ କେଉଁଠି ଏହାର ଗଲତି ରହିଛି, କେଉଁ ଜାଗାରେ ପିସି କାରବାର ହେଇଛି। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।